ବାଲିଘାଟରେ ହୋଇଥିବା ହତ୍ୟା ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ବିରୂପା ନଦୀ ବାଲିଘାଟ ପାଇଁ ହୋଇଥିବା ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ ଏଇକି ଯେ ଟାଙ୍ଗୀ ବ୍ଲକର ବିରୂପା ନଦୀ ବାଲିଘାଟ ନିଲାମ ପ୍ରକ୍ରିୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ବଢ଼ିଯାଇଥିଲା କି ଏହା ହତ୍ୟାକାଣ୍ଡର ରୂପ ନେଇଥିଲା। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟିକିରା ଅଞ୍ଚଳର ବିଜ୍ଞାନ ଭୂଷଣ ମହାନ୍ତି ଓ ସାଙ୍ଗ ଦୀପକ ବେହେରା ଟାଙ୍ଗୀ ଗୋବିନ୍ଦପୁର ଛକରେ ଏକ ଜଳଖିଆ ଦୋକାନରେ ବସିଥିବା ବେଳେ ଜରିପଡ଼ା ପଞ୍ଚାୟତର ସୁଶାନ୍ତ ବେହେରା ଓରଫ ମିଟୁ, ବୟସ 40 ଓ ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଶୁକଦେବପୁର ଗ୍ରାମର ଦୀପୁଆ ରାଉତ, ବୟସ 20 ବର୍ଷ କିଛି ସହଯୋଗୀଙ୍କ ସହିତ ମିଶି ଆକ୍ରମଣ କରିଥିଲେ। ଏଥିରେ ବିଜ୍ଞାନ ଭୂଷଣ ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା ଓ ଦୀପକ ବେହେରା ଗୁରୁତର ଆହତ ହୋଇ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଟାଙ୍ଗୀ ଥାନା ଅଧିକାରୀ ସୁତିଜ୍ୟ ବିଜଙ୍କ ସହାୟତାରେ ଏହି ମୁଖ୍ୟ ଅଭିଯୁକ୍ତ ମିଟୁ ଓ ଦୀପକ ବେହେରାଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ଦୁଇ ଜଣଙ୍କୁ ଚୌଦ୍ୱାର କେନ୍ଦ୍ରୀୟ କାରାଗାରକୁ ପଠାଇ ଦିଆଯାଇଛି। ଏହି ହତ୍ୟାକାଣ୍ଡକୁ ନେଇ ଏବେ ଟାଙ୍ଗୀ ସାଲେପୁର ରାଜନୀତି ସରଗରମ ହୋଇଉଠିଛି। ଏହି ଅଭିଯୁକ୍ତମାନଙ୍କର ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛି ବୋଲି ଚର୍ଚ୍ଚା ହେଉଛି। ଏବେ ଟାଙ୍ଗୀ ଅଞ୍ଚଳରେ ବାଲିଆ ମାଫିଆମାନଙ୍କର ଗୁଣ୍ଡାରାଜ ବଢ଼ିଯାଇଛି ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। ଏସବୁକୁ ରୋକିବାରେ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ବାରମ୍ବାର ବାଲି ଚୋରାଚାଲାଣ ହେଉଛି ଓ ଖବର ପ୍ରସାରଣ ହେଉଛି, କିନ୍ତୁ ପ୍ରଶାସନ ଚୁପ୍। କେଉଁଠି ନା କେଉଁଠି ପ୍ରଶାସନ କାହା ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନେଉନି ଏହା ବାଲି ମାଫିଆଙ୍କ ବିରୁଦ୍ଧରେ। ସେଥିପାଇଁ ଏମାନେ ବେଫିକର ହୋଇ ଏଭଳି ଘଟଣା ସବୁ ଘଟାଉଛନ୍ତି। ଦେଖାଯାଉ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଏ ବିଷୟରେ। ଏବେ ଶାସନ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଗୋବିନ୍ଦପୁର ହତ୍ୟାକାଣ୍ଡରେ କେବଳ ଯେ କ୍ରିମିନାଲ ମାନେ ସଂଶ୍ଳିଷ୍ଟ ଅଛନ୍ତି ତାହା ନୁହେଁ, ଏଥିରେ ସିଧା ସିଧା ଭାବରେ ରାଜନୈତିକ ନେତାମାନେ, ସିଧା ସିଧା ଭାବରେ ପୁଲିସ ଏ ହତ୍ୟାକାଣ୍ଡରେ ସାମିଲ ଅଛି। ଏବଂ ମୋର ଯେତିକି ମୁଁ ଜାଣିଛି, ଯେତିକି ମୋ ସୋର୍ସ କହୁଛି ଯେ ହାପି ମହାନ୍ତି, ଦୀପକ ବେହେରା, ଯେଉଁ ଜଣେ ହାପି ମହାନ୍ତି ଯାହା ଯିଏ ମରିଯାଇଛନ୍ତି ଏବଂ ଦୀପକ ବେହେରା ଇଞ୍ଜୁର୍ଡ଼ ହେଇକି ଅଛନ୍ତି ଏବଂ ତାଙ୍କୁ ମାରିଥିବା ମିଟୁ, ଟୁଟୁ, ଷଣ୍ଢ ମାଷ୍ଟର, ଏମିତି ଆହୁରି ଅନେକ 7-8 ଜଣ ଅଛନ୍ତି। ସେମାନେ ସିଧା ସିଧା ଭାବରେ ବିଜୁ ଜନତା ଦଳର ଏଜେଣ୍ଟ, ସିଧା ସିଧା ଭାବରେ ବିଜୁ ଜନତା ଦଳ ପାଇଁ ଗୁଣ୍ଡାଗିରି କରନ୍ତି ଏବଂ ଏଠି ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ତାଙ୍କର ସୋ କଲ୍ଡ ବଡ଼ିଗାର୍ଡ଼ ବୋଲି କୁହାଯାଏ ତାଙ୍କୁ। ଏବଂ ଏଥିରେ ପୋଲିସ, ଏହା ବାବଦରେ ମୁଁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଥିଲି ଯେ ଏଭଳି ବହୁତ ଘଟଣା ଘଟିବା ପାଇଁ ଯାଉଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପୋଲିସ ଏବଂ ନେତାଙ୍କର ଯେଉଁ ଏଠି ମେଲ୍ ଚାଲିଛି, ଟାଙ୍ଗୀ ଥାନା କଥା ମୁଁ ଯଦି କହିବି, ଏଠି ସମସ୍ତଙ୍କର ନଲେଜରେ, ସମସ୍ତଙ୍କର ଜାଣତରେ ଏଠି ଚୋରା କାରବାର ଚାଲିଛି। ମଙ୍ଗୁଲି ଠାରୁ ନେଇ ଗୋବିନ୍ଦପୁର ପର୍ଯ୍ୟନ୍ତ ଏଠି ଖଣି କଥା କୁହାଯାଉ, ବାଲି କଥା କୁହାଯାଉ, ଚୋରାର ଯେତେ ସାମଗ୍ରୀ ଏଠି ଅଛି ସେଥିରେ ପୋଲିସ ଏଇମାନଙ୍କୁ ଲଗେଇକି ଚାନ୍ଦା ଆଦାୟ କରୁଛି ଏବଂ ସେଥିରେ ଶାସକ ଦଳର ନେତାମାନେ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ଯଦି ମୋର ଅନୁରୋଧ ରହିବ, ଏଠି ମୁଁ ଡିଜି ସାହେବଙ୍କୁ ଅନୁରୋଧ କରିବି, ସିଏମ୍କୁ ଅନୁରୋଧ କରିବି, ଆଇଜି ସାହେବଙ୍କୁ ଅନୁରୋଧ କରିବି, ଏସ୍ପି ସାହେବଙ୍କୁ ଅନୁରୋଧ କରିବି, ୟାକୁ ଗୁରୁତ୍ୱ ସହ ନିଅନ୍ତୁ। ଇଏ ଗୋଟିଏ ମର୍ଡ଼ର କେସ୍ ନୁହେଁ, ଅନେକ ମର୍ଡ଼ର କେସ୍ ଘଟିବ ଏବଂ ଯେଉଁ ଯେଉଁ ଜାଗାରେ ଏମାନେ ବିଭିନ୍ନ ଚାନ୍ଦା ଆଦାୟ କରୁଛନ୍ତି, ବିଭିନ୍ନ କମ୍ପାନୀମାନଙ୍କରେ, ବିଭିନ୍ନ ଚୋରା ଡିପୋ ଯେଉଁ ଅଛି, ସେଥିରେ ଏମାନେ ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି। ଏବଂ ଯଦି ପୋଲିସ ଆଗୁଆ ପଦକ୍ଷେପ ନ ନେବ, ତାହେଲେ ଏଠି ଅନେକ ଘଟଣା ଘଟିବ। ସେଥିପାଇଁ ସମସ୍ତେ ସଚେତନ ରହିବା ପାଇଁ ମୋର ନିବେଦନ ରହିବ। ଖାଲି ବେଆଇନ ଭାବରେ ବାଲିଘାଟ ଚାଲି ନାହିଁ, ଚୋରା ମହରମ ଚାଲିଛି ଏଠି, ଅନେକ ଖଣି ଖାଦାନ ଯେଉଁଗୁଡ଼ାକ ଅଛି ସେସବୁ ମଧ୍ୟ ଚାଲିଛି ଏବଂ ଚୋରା କାରବାର ମଧ୍ୟ ଚାଲିଛି। ସେ ଗଞ୍ଜେଇ କଥା କୁହାଯାଉ, ମଦ କଥା କୁହାଯାଉ ଏବଂ ଅନେକ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଠି ଆପଣ ଯଦି ଖବର ନେବେ, ତାହେଲେ ଚୋରା ଡିପୋମାନଙ୍କରେ ଏବଂ ସିଧା ସିଧା ଭାବରେ ତାଙ୍କର ଏଜେଣ୍ଟମାନେ କମ୍ପାନୀମାନଙ୍କୁ, ଛୋଟ ବଡ଼ ବିଜନେସ୍ ବ୍ୟବସାୟ କରୁଥିବା ଲୋକମାନଙ୍କୁ ମଧ୍ୟ ଧମକାଯାଉଛି। ରାଜନୈତିକ ଇଚ୍ଛାଶକ୍ତି ରହିଛି ତା ଦେହରେ ଏବଂ ରାଜନୈତିକ ସମର୍ଥନ ରହିଛି। ପୁରାପୁରି ଭାବରେ ପୁଲିସ, ରାଜନୈତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଇଏ କେସ୍ ଖାଲି ଗୋଟିଏ କେସ୍ ନୁହେଁ ଗୋବିନ୍ଦପୁରର, ୟାକୁ ନେଇକି ଅନେକ କେସ୍ ଘଟିବା ପାଇଁ ଯାଉଛି। ପୋଲିସ ସଚେତନ ହେଉ, ପ୍ରଶାସନ ସଚେତନ ହେଉ ଏବଂ ରାଜନୈତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଇଏ କେସ୍ ଖାଲି ଗୋଟିଏ କେସ୍ ନୁହେଁ ଗୋବିନ୍ଦପୁରର, ୟାକୁ ନେଇକି ଅନେକ କେସ୍ ଘଟିବା ପାଇଁ ଯାଉଛି। ପୋଲିସ ସଚେତନ ହେଉ, ପ୍ରଶାସନ ସଚେତନ ହେଉ ଏବଂ ଏ ଯେଉଁ ଘଟଣା ଘଟିଛି, ଇଏ ଗୋଟେ ସାଧାରଣ ଘଟଣା ନୁହେଁ, କେବଳ ଗୋଟିଏ ମର୍ଡ଼ର କେସ୍ ନୁହେଁ ବା ଗୋଟିଏ ଇଞ୍ଜର୍ଡ଼ ହେଇନାହାନ୍ତି। ଇଏ କେସ୍କୁ ଯଦି ପୁରା ଖୋଳତାଡ଼ କରାଯିବ, ଅନେକ କଥା, ଅନେକ ତଥ୍ୟ ବାହାରିବ।
କ'ଣ କହିବେ?
ଗିରଫଦାରୀ ମୋତେ ହାସ୍ୟାସ୍ପଦ ଭଳିଆ ଲାଗୁଛି। ଯେଉଁଦିନ ମର୍ଡ଼ର କରାଯାଉଛି, ସେଇଦିନ ରାତିରେ, ସେଇଦିନ ପୋଲିସ ଧରିକି ନେଇଯାଉଛି ଏବଂ ଅନ୍ୟମାନଙ୍କୁ ପଳାଇ ଯାଉଛନ୍ତି, ସେ କଥା ନୁହେଁ। ଇଏ ଗୋଟିଏ ପୋଲିସ ଅପରାଧୀମାନଙ୍କ ସାଙ୍ଗରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତାଙ୍କର ସାଲିସ ଚାଲିଛି ଏବଂ ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟ ଆସାମୀକି ଧରେଇ ଦେଲା ପରେ ଏ କେସ୍କୁ କେମିତି ବୁଲେଇକି ଦିଆଯିବ, କିନ୍ତୁ ପୋଲିସକୁ କେମିତି ଫଲ୍ସ କେସ୍ କରାଯିବ, ସେଥିପାଇଁ ଇଏ ଗୋଟେ ଯୋଜନା ପୋଲିସର। ଏଥିରେ କିଛି ବଡ଼ କଥା ବୋଲି ମୁଁ ଭାବୁନାହିଁ। ଏଫଆଇଆର୍ ଲେଖା ହେଇଛି, ସମସ୍ତେ ସିଧା ସିଧା ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ମୁଁ ପୁଣି ଥରେ କହିବି, ଏଥିରେ ପୋଲିସ ଏବଂ ରାଜନୈତିକ ଶାସକ ଦଳର ନେତାମାନେ ଇନଭଲ୍ଭ ଅଛନ୍ତି।
ଆମର 23 ତାରିଖ ଦିନ ଦୁଇ ଜଣ ପିଲା, ଯାହା ପାଇଁ ଆମ ପାଖରେ ଖବର ପହଞ୍ଚିଲା, ଦୁଇ ଜଣ ପିଲା ଜଳଖିଆ ଖାଉଥିଲା ଭିତରେ କିଛି ଲୋକ ଗୋଟେ ବୋଲେରୋରେ ଆସିକରି ତାଙ୍କୁ ନିର୍ମମ ଭାବରେ ମାରପିଟ କଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ପହଞ୍ଚି ସେମାନଙ୍କୁ ହସ୍ପିଟାଲ ପଠାଇଥିଲା। ଟ୍ରିଟମେଣ୍ଟ ସମୟରେ ତା ଦେହରେ ହାପି ଆଲିଆସ୍ ବିଜ୍ଞାନ ଭୂଷଣ ମହାନ୍ତି, ଯିଏ ମାଧପୁର ମାହାଙ୍ଗାର ଅଧିବାସୀ, ସେ ସେଇ ଇଏ ଦ୍ୱାରା ମୃତ୍ୟୁବରଣ କଲେ। ଆଉ ଗତକାଲି ତାଙ୍କ ସ୍ତ୍ରୀ ଶୁଭସ୍ମିତା ଦାସ ଆସି ଲିଖିତ ଭାବରେ ରିପୋର୍ଟ ଟାଙ୍ଗୀ ଥାନାରେ ଦରଜ କରିବା ପରେ ଟାଙ୍ଗୀ ଥାନା କେସ୍ ନମ୍ବର 218ରେ ହତ୍ୟା ସହିତ ଆହୁରି ଅନେକ ଦଫା ଲାଗିକିରି, ସଙ୍ଗୀନ ଦଫା ଲାଗିକିରି କେସ୍ କରାଯାଇଛି। ଏବଂ ତଦନ୍ତ ସମୟରେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଥିଲା, ମିଟୁ ଆଲିଆସ୍ ସୁଶାନ୍ତ ବେହେରା, ରସିକନଗରର ସିଏ, ଏବଂ ଦୀପୁଆ ରାଉତ ବୋଲି ତାର ଜଣେ ସହଯୋଗୀ, ତା ପାଖରେ କାମ କରେ ବହୁତ ଦିନ ହେଲା, ଆମର ବୈରୀ ଥାନା ଅଞ୍ଚଳର, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ସେମାନେ ଯେଉଁ ବ୍ୟବହାର କରୁଥିଲେ ଘଟଣା ଘଟାଇବା ପାଇଁ, ଯେଉଁ ୱିପନ୍ ଅଫ୍ ଅଫେନ୍ସ, ତାକୁ ବି ଜବତ କରାଯାଇଛି।
ଆଉ କେତେ?
ଏ ପର୍ଯ୍ୟନ୍ତ ତ ଆମ ପାଖରେ ତିନି ଜଣଙ୍କର ନାଁ ଅଛି। ତା ବାଦ ଆଉ ଯଦି କାହାର ସମ୍ପୃକ୍ତି ଜଣାପଡ଼ିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଛି 341, 294, 506, 323, 325, 307, 302, 379 ଏବଂ 34 ଧାରା ଅନୁସାରେ କେସ୍ ହେଇଛି। ମୂଳ କାରଣ ଏଇଆ ଯେ ଏଇ ଯେଉଁ ମିଟୁ ଯିଏ ଆସାମୀ ଅଛି, ସିଏ ଗୋଟେ ବାଲିଘାଟ ଚଲାଉଥିଲା ଏବଂ ସିଏ ଗୋଟେ ଅନ୍ୟ କେସ୍ରେ ପଶି ଜେଲ୍ ଗଲା ପରେ ସିଏ ଯେଉଁ ବାଲିଘାଟ ପାଇଁ ରାସ୍ତା କରିଥିଲା, ଅବଲମ୍ବନ କରିଥିଲା, ସେଇ ରାସ୍ତାକୁ ନେଇ, ସେଇ ବାଲିଘାଟକୁ ନେଇକରି ଏଇ ଯେଉଁ ଡିସିଜ୍ ଯିଏ ଅଛି, ଯିଏ ମୃତକ ଅଛି, ସିଏ ସେଇଟା କିଛି ଦିନ ହେଲା ଚଲାଉଥିଲା। ଚଲା ଭିତରେ ସେଇ ଯେଉଁ ତାଙ୍କର ସେ ତିକ୍ତତାକୁ ନେଇକରି ଏଇ ଘଟଣା ଘଟିଛି।
ସେଇ ବାଲି
ଏଇଟା ସ୍ୱୀକୃତିପ୍ରାପ୍ତ କି ନାହିଁ, ସେଟା ଟିକେ ଆମେ ତାକୁ ଭେରିଫାଏ କଲେ ଜଣାପଡ଼ିବ।
ଦେଇଛି।
ମିଟୁ ତ ଏଇ ରିସେଣ୍ଟ ପାଷ୍ଟରେ ଗୋଟେ ଗଣ୍ଡଗୋଳ କରିକି 307 କେସ୍ ଗୋଟେ ହେଇଥିଲା ଏବଂ ସେ ଜେଲ୍ ଯାଇଥିଲା। ଅନେକ କେସ୍ ଅଛି, ବିଭିନ୍ନ ଥାନାରେ ବି କେସ୍ ଅଛି, କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି, ତାଙ୍କ ନାଁରେ ବି ଅନେକ କେସ୍ ଅଛି। ତାକୁ ସବୁ ବାହାର କଲା ପରେ ଜଣାପଡ଼ିବ, କିନ୍ତୁ କେସ୍ ସେମାନଙ୍କ ନାଁରେ ଅଛି। ଇଏ ପୂର୍ବରୁ ଏମାନଙ୍କ ନାଁରେ କେସ୍ ଅଛି।
ସାର୍, ଯେଉଁମାନେ ଫେରାର ଅଛି?
ଗିରଫ କରାଯିବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।